ଅଦିନିଆ ବର୍ଷା ଯୋଗୁଁ ସାରା ଦେଶରେ ଡାଲି ଉତ୍ପାଦନ ପ୍ରଭାବିତ ହୋଇଛି। ଦରରେ ସୁଧାର ଆସିବାକୁ ଆହୁରି ମାସେ ସମୟ ଲାଗିଯିବ। ବଜାରର ହୁ ହୁ ହୋଇ ଡାଲି ଦର ବଢୁଥିବା ବେଳେ Metal and Mineral Trading Corporation ଜରିଆରେ ଡାଲି ଯୋଗାଇବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ରାଜ୍ୟ। ଏପଟେ ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ଚଡ଼କ ପଡ଼ିଛି।
ହାଣ୍ଡିଶାଳରେ ଏବେ ଡାଲିକୁ ନେଇ ଚିନ୍ତା। ଦିନକୁ ଦିନ ହୁ ହୁ ହୋଇ ବଢି ଚାଲିଛି ଦର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମେନୁ ଉପରେ। ଭାତ ଥାଳିରେ କମିଯାଇଛି ଡାଲି ପରିମାଣ। ବିଶେଷ କରି ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରର ରୋଷେଇଶାଳ ବଜେଟକୁ ପୁରା ବିଗାଡ଼ି ଦେଇଛି ଦରରେ ଏଭଳି ଅହେତୁକ ବୃଦ୍ଧି। ଗତ ମାସ ତୁଳନାରେ ହରଡ଼ କିଲୋ ପିଛା ପ୍ରାୟ 30 ଟଙ୍କା ବଢି 180 ଟଙ୍କାରେ ପହଞ୍ଚିଛି। ସେହିପରି ମୁଗ ଓ ବିରି ଡାଲି ମଧ୍ୟ କିଲୋ ପ୍ରାୟ 30 ଟଙ୍କା ବଢିଛି।
ଯଦି ଡାଲିର ରେଟ୍ ଯଦି 180 ବଢ଼ବା, ତ ପ୍ରତି ଘରେ ତ ଡାଲି ନାଇଁ ହେଲେ ମାନେ କେହି ଖାଇବାର୍ କେ ପସନ୍ଦ ହିଁ ନାଇଁ। ଇ ରେଟ୍ରେ ଯଦି ମହଙ୍ଗାଇ ଏତ୍କି ଜୋର ଯଦି ବଢ଼ି ଚାଲବା, ତ ଲୋକ କେନ୍ତା ଖାଇବେ? ଧନୀ ମାନେ ସିନା ଖାଇପାରିବେ, ମଧ୍ୟବିତ୍ତ ପରିବାର ମାନେ କେନ୍ତା ଖାଇବେ ସେମାନେ ଡାଲି?
ହଁ, ମଧ୍ୟବିତ୍ତ ପରିବାର ତ ଯାହା ହେଇଯାଉଛେ, ଗରିବ ଲୋକମାନଙ୍କୁ ବହୁତ ଅସୁବିଧା ହଉଛେ। ଭାତ ସାଙ୍ଗେ ସେମାନେ ଡାଲି ବି ଖାଇବାକେ ନାଇଁ ପାଇବାର୍। ଆଉ ଏତ୍କି ଯେତ୍କି ରେଟ୍ ବଢି ଯାଇଛେ, ବହୁତ ଅସୁବିଧା ହଉଛେ।
ଏପଟେ ବର୍ଦ୍ଧିତ ଡାଲି ଦର ନେଇ ସ୍ଥିତିର ସମୀକ୍ଷା କରିଛି ଖାଦ୍ୟ ଓ ଯୋଗାଣ ବିଭାଗ। ଅଦିନିଆ ବର୍ଷା ଯୋଗୁଁ ଡାଲି ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ପ୍ରାୟ 25% କମିଛି, ଯାହାର ପ୍ରଭାବ ପଡ଼ିଛି ସାରା ଦେଶରେ। ବଜାରକୁ ନୂଆ ଫସଲ ଆସିବା ପରେ, ଅର୍ଥାତ୍ ଆସନ୍ତା ନଭେମ୍ବର 15 ବେଳକୁ ସ୍ଥିତିରେ ସୁଧାର ଆସିବ ବୋଲି ବିଭାଗ ଆଶା ରଖିଛି। ଏପଟେ Metal and Mineral Trading Corporation ଜରିଆରେ ଡାଲି ଯୋଗାଇବାକୁ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖାଯାଇଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି କଳା ବଜାରୀ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନୂତନ ଫସଲ ଆମଦାନୀ ପରେ ଆସନ୍ତା ନଭେମ୍ବର 15 ତାରିଖ ବେଳକୁ ଡାଲିର ଦରରେ ସୁଧାର ଆସିବ। ରାଜ୍ୟ ସରକାର Metals and Mineral Trading Corporation ଜରିଆରେ ଡାଲି ଯୋଗାଇ ଦେବାକୁ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟକୁ ପତ୍ର ଲେଖିଛନ୍ତି।
ଓଡ଼ିଶା ଡାଲି ପାଇଁ ବିହାର, ରାଜସ୍ଥାନ ଓ ଉତ୍ତରପ୍ରଦେଶ ଉପରେ ନିର୍ଭର କରୁଛି। ବର୍ଷକୁ ପ୍ରାୟ 4 ଲକ୍ଷ ଟନ୍ ଡାଲି ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆମଦାନୀ ହୋଇଥାଏ। ତେବେ ଫସଲ କ୍ଷତି ଯୋଗୁଁ ଦର ଲଗାମ ଛଡ଼ା ହୋଇଯାଇଛି। ସମ୍ବଲପୁରରୁ ସଞ୍ଜୟ ଜେନା, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।